କାଳୁ ଖରଗୋଶ, ଆଜି ତମ ପାଇଁ ହିଁ ଆମମାନଙ୍କର ପ୍ରାଣ ବଞ୍ଚି ପାରିଲା। ମୁଁ ବୁଝିପାରୁନି ତମକୁ ମୁଁ କେମିତି ଧନ୍ୟବାଦ କହିବି।
ଚାଲ, ମୋର ଅନିଷ୍ଟ ମୁହଁ କାହା ପାଇଁ ତ ଭଲ ହେଲା। ଏବେ ମୁଁ ଆସେ।
ନାହିଁ, ଆମେ ତମକୁ ଆଉ ଏବେ ଯିବାକୁ ଦେବୁନୁ। ଶେରଖାନାକୁ ଅଟକେଇ ନିଅନ୍ତୁ।
ହଁ କାଳୁ ଖରଗୋଶ, ତମ ଯୋଗୁଁ ଆମର ପ୍ରାଣ ବଞ୍ଚିଛି। ଆମେ ତମକୁ କୋଉଠି ଯିବାକୁ ଦେବୁନୁ।
ଆଉ ମୋର ଅନିଷ୍ଟ ମୁହଁ ଯୋଗୁଁ ଆପଣଙ୍କ ସହିତ ଖରାପ ହବ, ତାହାର କ'ଣ?
ଏଥିରେ ସମସ୍ତେ କିଛି ଚିନ୍ତା କଲେ ଆଉ ଶେରଖାନ କହିଲା,
ଆମେ ତମକୁ ରହିବା ପାଇଁ ଗୋଟେ ଗୁଫା ଦଉଛୁ। ସେଇଠି ଆରାମରେ ତମେ ରହିବ, ଆଉ ଖରାବେଳ ସମୟରେ ତମେ ସେଇଠି ଆରାମ କରିବ, ଆଉ ବାକି ସମୟରେ ଆମ ସମସ୍ତଙ୍କ ସହିତ ଥିବ।
ଏହା ଶୁଣି ଚାରିଜଣ ସାଙ୍ଗ ବହୁତ ଖୁସି ହେଇଗଲେ।
ଇଏ!
ସେ ଠେକୁଆକୁ ରହିବା ପାଇଁ ଗୋଟିଏ ବହୁତ ବଡ଼ ଗୁମ୍ଫା ବି ଦେଇଦେଲେ। ଦ୍ୱିପହର ହେଲେ ସେ ଭିତରେ ହିଁ ରହୁଥିଲା ଆଉ ପୁରା ଦିନ ନିଜ ସାଙ୍ଗମାନଙ୍କ ସହିତ ଖେଳୁଥିଲା, କୁଦୁଥିଲା ଆଉ ବହୁତ ଖୁସି ରହୁଥିଲା।